ନମସ୍କାର ଦର୍ଶକ ବନ୍ଧୁ, ଆଜି ଡିସେମ୍ବର ମାସ 5 ତାରିଖ ଶୁକ୍ରବାର। ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଖୁବ୍ କମ୍ ସମୟ ମଧ୍ୟରେ ଆସନ୍ତୁ ନଜର ପକାଇ ନେବା ଆଜି ଦିନଯାକର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏହିଭଳି ଲାଟେଷ୍ଟ ଖବର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଆଜି ଖବର ଆରମ୍ଭରେ ରହିଛି ସାମ୍ବାଦିକଙ୍କ ପାଇଁ ଖୁସି ଖବର। ରାଜ୍ୟର ସାମ୍ବାଦିକମାନଙ୍କ ପାଇଁ ଲାଗୁ ହେବ ପେନସନ ବ୍ୟବସ୍ଥା। ତେବେ ଏହି ପ୍ରସ୍ତାବ ଓଡ଼ିଶା ସରକାରଙ୍କର ବିଚାରାଧୀନ ରହିଛି ବୋଲି ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ ସୂଚନା ଦେଇଛନ୍ତି। ଭାଜପା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ଏକ ପ୍ରଶ୍ନର ଉତ୍ତରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ସଂଗଠନ ପକ୍ଷରୁ ସାମ୍ବାଦିକମାନଙ୍କୁ ପେନସନ ଦେବା ପାଇଁ ସରକାରଙ୍କ ନିକଟରେ ଅନୁରୋଧ ମିଳିଛି। ଏହି ପ୍ରସ୍ତାବ ଉପରେ ସରକାର ବିଚାର କରୁଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବଦଳିବ ବ୍ୟାଙ୍କ ସମୟ। ବ୍ୟାଙ୍କ କର୍ମଚାରୀମାନେ କାର୍ଯ୍ୟ ଜୀବନ ସନ୍ତୁଳନ ଏହିଭଳି କିଛି ପ୍ରମୁଖ ସମସ୍ୟା ଭୋଗୁଛନ୍ତି। ୟୁନିୟନ ଗୁଡ଼ିକ ବହୁଦିନ ଧରି ବ୍ୟାଙ୍କ ଗୁଡ଼ିକ ପାଇଁ 5 ଦିନିଆ କାର୍ଯ୍ୟ ସପ୍ତାହ ପାଳନ କରିବାକୁ ଦାବି କରି ଆସୁଛନ୍ତି। ଏବେ ସେମାନେ ସରକାରୀ ଭାବରେ ସରକାରଙ୍କ ନିକଟରେ ଏହି ଦାବି ଉପସ୍ଥାପନ କରିଛନ୍ତି। ସେମାନେ ପ୍ରତି ଶନିବାର ଏବଂ ରବିବାରକୁ ବ୍ୟାଙ୍କ ଛୁଟି ଘୋଷଣା କରିବାକୁ ଦାବି କରୁଛନ୍ତି। ଯଦି ଏହା ଘଟେ, ତେବେ ବ୍ୟାଙ୍କିଂ କ୍ଷେତ୍ରରେ କେବଳ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ୱାର୍କିଂ ଡେ ରହିବ। ବର୍ତ୍ତମାନ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଏହାର ଅର୍ଥ ହେଉଛି ବ୍ୟାଙ୍କ କର୍ମଚାରୀମାନେ ମାସର 2 ସପ୍ତାହରେ 5 ଦିନ କାମ କରନ୍ତି। ପରବର୍ତ୍ତୀ ଖବରରେ ଦେଖିବା, ରାଜ୍ୟର ସବୁ ପୋଷ୍ଟ ଅଫିସ ହେବ ସ୍ଥାନାନ୍ତର। ରାଜ୍ୟର ପ୍ରତି ପଞ୍ଚାୟତ ଅଫିସକୁ ପୋଷ୍ଟ ଅଫିସ ଶାଖାଗୁଡ଼ିକ ସ୍ଥାନାନ୍ତରିତ ହେବ। ଏନେଇ ପୂର୍ବରୁ ରାଜ୍ୟ ସରକାରଙ୍କର ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଗତ ଜୁନ୍ 6 ତାରିଖରେ ଚିଠି କରାଯାଇଥିଲା। ହେଲେ ଗତ ମାସ 17 ତାରିଖ ସୁଦ୍ଧା ରାଜ୍ୟର 573ଟି ଶାଖା ପୋଷ୍ଟ ଅଫିସ ମଧ୍ୟରୁ ମାତ୍ର 71ଟି ପଞ୍ଚାୟତ ଅଫିସକୁ ସ୍ଥାନାନ୍ତର ହୋଇଛି। ଆସନ୍ତା 20 ସୁଦ୍ଧା ବ୍ରାଞ୍ଚ ପୋଷ୍ଟ ଅଫିସ ସ୍ଥାନାନ୍ତର କରିବା ଲାଗି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏହି ସମ୍ପର୍କରେ ଗତ ବୁଧବାର ପଞ୍ଚାୟତ ରାଜ ବିଭାଗର ଅତିରିକ୍ତ ସଚିବ ସୂର୍ଯ୍ୟନାରାୟଣ ଦାସ ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଗତ ମାସ 25 ତାରିଖରେ ଓଡ଼ିଶାର ମୁଖ୍ୟ ପୋଷ୍ଟମାଷ୍ଟର ଜେନେରାଲଙ୍କ ଚିଠି ମୁତାବକ ରାଜ୍ୟର ବ୍ରାଞ୍ଚ ପୋଷ୍ଟ ଅଫିସ ପ୍ରତି ପଞ୍ଚାୟତ ବିଲ୍ଡିଂ କିମ୍ବା ସିଜିଏସ୍ଏଚ୍ ସେଣ୍ଟର, ସରକାରୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ପିଏଚ୍ସି କିମ୍ବା ସିଏଚ୍ସିରେ ସ୍ଥାନାନ୍ତରିତ କରିବା ଲାଗି ବ୍ୟବସ୍ଥା କରାଯାଉ। ଏହାଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ପୋଷ୍ଟାଲ ସେବା ସହଜରେ ପାଇପାରିବେ। ପୋଷ୍ଟ ଅଫିସ ଚଲାଇବା ପାଇଁ ଭଡ଼ା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। କଟିବ ବହୁତ ଲୋକଙ୍କ ରାସନ କାର୍ଡ। ରାଜ୍ୟର 97,40,114 ପରିବାରର 3,25,88,879 ଜଣ ସଦସ୍ୟ ସରକାରଙ୍କ ଠାରୁ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଉଭୟ ରାଜ୍ୟ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳୁଛି ଏହି ମାଗଣା ଚାଉଳ। ତେବେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦେବାକୁ ସରକାର ରାସନ କାର୍ଡ ଯାଞ୍ଚ କରୁଛନ୍ତି। ଯାଞ୍ଚ ବେଳେ କେଉଁ ଅସୁବିଧା ଥିଲେ ରାସନ କାର୍ଡ କଟିବ, ସେ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଥିବା ଲିଖିତ ଉତ୍ତର ଅନୁସାରେ ଯେଉଁ ରାସନ କାର୍ଡଧାରୀମାନେ ଗତ 6ରୁ 12 ମାସ ଧରି ଲଗାତାର ରାସନ ସାମଗ୍ରୀ ଉଠାଣ କରିନାହାନ୍ତି, ସେମାନଙ୍କର କାର୍ଡ କଟିବ। ସେହିଭଳି ଯେଉଁମାନେ ନିଜ ଆଧାର ନମ୍ବର ବ୍ୟବହାର କରି ଓଡ଼ିଶା ଏବଂ ଅନ୍ୟ କୌଣସି ରାଜ୍ୟରୁ ସମାନ୍ତରାଳ ଭାବରେ ରାସନ କାର୍ଡ ହାତେଇ ରାସନ ସାମଗ୍ରୀ ଉଠାଣ କରୁଛନ୍ତି, ସେମାନଙ୍କର ରାସନ କାର୍ଡ ମଧ୍ୟ କଟିବ। ଭାରତ ସରକାରଙ୍କର ଆଧାର ସର୍ଭରରେ ମୃତ ବ୍ୟକ୍ତି ଭାବରେ ଯେଉଁମାନେ ଚିହ୍ନିତ ହୋଇଛନ୍ତି, ସେମାନଙ୍କର ମଧ୍ୟ କ୍ଷେତ୍ର ତର୍ଜମା କରାଯାଇ ରାସନ କାର୍ଡରୁ ବାଦ ଦିଆଯିବ। ଏଥିସହ ଓଡ଼ିଶା ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ 2020 ଆଧାରରେ ନିୟମିତ ବ୍ୟବଧାନରେ ରାସନ କାର୍ଡର ଯାଞ୍ଚ ହୁଏ। ଆଇନରେ ବାଦ ଦେବା ମାନଦଣ୍ଡ ଅଧୀନରେ ଆସୁଥିବା ରାସନ କାର୍ଡ ଚିହ୍ନଟ କରାଯାଇ ବାଦ ଦିଆଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ଖବର। ଗୁଟକା ଏବଂ ପାନ ମସଲା ଉପରେ ଲାଗିବ ଅଧିକ ଟିକସ। ଗୁରୁବାର ଦିନ ଲୋକସଭାରେ ଗୁଟକା ସେବନର ଗମ୍ଭୀର ସ୍ୱାସ୍ଥ୍ୟ ପ୍ରଭାବ ଉପରେ ଚିନ୍ତା ପ୍ରକାଶ କରି ସଦସ୍ୟମାନେ ଏହାର ସେବନକୁ ନିରୁତ୍ସାହିତ କରିବା ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି କରିଥିଲେ।
ସ୍ୱାସ୍ଥ୍ୟ ସୁରକ୍ଷା ବିଲ୍ 2025 ମାଧ୍ୟମରେ ଜାତୀୟ ସୁରକ୍ଷା ଆଗତ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ପାନ ମସଲା ଏବଂ ଗୁଟକା ଉପରେ ସେସ୍ ଲଗାଇବା ଦ୍ୱାରା ଏହା ମହଙ୍ଗା ହୋଇଯିବ ଏବଂ ଏହାର ବ୍ୟବହାର କିଛି ପରିମାଣରେ ହ୍ରାସ ପାଇବ ବୋଲି ସେ କହିଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆପାର୍ଟମେଣ୍ଟ କିଣା ବିକା ପାଇଁ ଆସିଲା ନୂଆ ନିୟମ। ଓଡ଼ିଶା ସରକାର ପୁରୁଣା ଆପାର୍ଟମେଣ୍ଟ ଗୁଡ଼ିକର ପୁନଃ ବିକ୍ରି ପ୍ରକ୍ରିୟାକୁ ସରଳ କରିଛନ୍ତି। ଏଥିପାଇଁ ରିଅଲ ଇଷ୍ଟେଟ୍ ଯାହାକି ନିୟନ୍ତ୍ରଣ ଏବଂ ବିକାଶ ଅଧିନିୟମ 2016 ଏବଂ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧିନିୟମ 2023ରେ ଆବଶ୍ୟକୀୟ ସଂଶୋଧନ କରାଯାଇ ନିୟମ କୋହଳ କରାଯାଇଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଏହି ସୂଚନା ଦେଇ କହିଛନ୍ତି ଯେ ବିସ୍ତୃତ ଆଲୋଚନା ପରେ ସରକାର ଏହି ନିୟମକୁ କୋହଳ କରିଛନ୍ତି, ଯାହା ଲୋକଙ୍କୁ ବହୁତ ଉପକୃତ କରିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଥର ନୂଆ ରୂପରେ ହେବ ଧନୁଯାତ୍ରା। ଏଥର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ତଥା ଧନୁଯାତ୍ରାରେ ଅନେକ କିଛି ନୂଆ ଦେଖିବାକୁ ମିଳିବ। ନୂଆ ଧରଣର ସାଜସଜ୍ଜା ଠାରୁ ଆରମ୍ଭ କରି ଏଥର ମଥୁରାପୁରୀରେ ନୂଆ କଂସ କରିବେ ରାଜ। ଅନ୍ୟପଟେ ଏଥର ରାଜ୍ୟ ସରକାର ମଧ୍ୟ ଧନୁଯାତ୍ରା ପାଇଁ ସ୍ୱତନ୍ତ୍ର ଅନୁଦାନ ଅନୁମୋଦନ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି ନିଆଯାଇଛି। ଏହା ସହିତ 200 କଳାକାରଙ୍କୁ 10,000 ଲେଖାଏଁ ସମ୍ମାନ ସୂଚକ ରାଶି ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ଅର୍ଥରାଶି ମଞ୍ଜୁର କରାଯାଇଛି। ଚଳିତ ବର୍ଷ ଡିସେମ୍ବର 24ରୁ ଧନୁଯାତ୍ରା ଆରମ୍ଭ ହୋଇ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଚାଲିବ। ଏଲ୍ଇଡି ପରଦା ମାଧ୍ୟମରେ ଧନୁଯାତ୍ରା ମହୋତ୍ସବର ସିଧା ପ୍ରସାରଣ କରାଯିବାର ନିଷ୍ପତ୍ତି ନିଆଯାଇଛି। ବରଗଡ଼ ସହରର ପ୍ରମୁଖ ପ୍ରବେଶ ଦ୍ୱାରରେ ଧନୁଯାତ୍ରା ଥିମର ଗେଟ୍ ମଧ୍ୟ ନିର୍ମାଣ କରାଯିବ ବୋଲି ସ୍ଥିର ହୋଇଛି। ଧନୁଯାତ୍ରା ସମୟରେ ଭୁବନେଶ୍ୱର ଓ ପୁରୀରୁ ବରଗଡ଼କୁ ସ୍ୱତନ୍ତ୍ର ଟୁରିଷ୍ଟ ବସ୍ ଚଳାଚଳ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବରରେ ଦେଖିବା, ଛୋଟ ପିଲାଙ୍କ ପାଇଁ ବ୍ୟାନ୍ ହେଲା ସୋସିଆଲ ମିଡିଆ। 16 ବର୍ଷରୁ କମ୍ ବୟସର ପିଲାମାନଙ୍କ ପାଇଁ ସାରା ବିଶ୍ୱରେ ପ୍ରଥମେ ସାମାଜିକ ଗଣମାଧ୍ୟମ ନିଷେଧ କରିଛି ଅଷ୍ଟ୍ରେଲିଆ। ଏହି ନିଷେଧ ନିୟମ କାର୍ଯ୍ୟକାରୀ ହେଲେ 16 ବର୍ଷରୁ କମ୍ ବୟସର ଅଷ୍ଟ୍ରେଲୀୟ ପିଲାମାନଙ୍କ ଦ୍ୱାରା ରଖାଯାଇଥିବା 10 ଲକ୍ଷରୁ ଅଧିକ ସାମାଜିକ ଗଣମାଧ୍ୟମ ଆକାଉଣ୍ଟ ଗୁଡ଼ିକ ନିଷ୍କ୍ରିୟ ହୋଇଯିବ ବୋଲି କୁହାଯାଉଛି। ଆଗାମୀ ଡିସେମ୍ବର 10 ତାରିଖରୁ ଅଷ୍ଟ୍ରେଲିଆରେ ଏହି ନିୟମ ଲାଗୁ ହେବ। 16 ବର୍ଷରୁ କମ୍ ବୟସର ବ୍ୟବହାରକାରୀମାନେ ଫେସବୁକ୍, ସ୍ନାପଚାଟ୍, ୟୁଟ୍ୟୁବ୍ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ନିୟମ ଉଲ୍ଲଂଘନ କଲେ 49.5 ନିୟୁତ ଅଷ୍ଟ୍ରେଲିଆର ଡଲାର ପର୍ଯ୍ୟନ୍ତ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ମଧ୍ୟ ସୂଚନା ମିଳିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଏସ୍ବିଆଇରୁ ରେଳବାଇ ଯାଏଁ ବାହାରିଲା ଚାକିରି। ଦେଶବ୍ୟାପୀ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି, ସରକାରୀ ଚାକିରି ଏବଂ ଶିକ୍ଷା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାର ଫଳାଫଳ ଆଶା ପୂରଣ ହୋଇନଥିବା ବେଳେ ବ୍ୟାଙ୍କିଂ, ରେଳବାଇ ଏବଂ ଶିକ୍ଷା କ୍ଷେତ୍ରରେ ନିଯୁକ୍ତି ଏବଂ ପ୍ରବେଶ ସମ୍ପର୍କରେ ମଧ୍ୟ ଏକ ଭଲ ଖବର ଆସିଛି। ଏସ୍ବିଆଇରେ ବିଶେଷଜ୍ଞ ଅଧିକାରୀଙ୍କ ନିଯୁକ୍ତି, ରେଳବାଇ ଏନ୍ଟିପିସି ନିଯୁକ୍ତି ସମୟ ସୀମା ବୃଦ୍ଧି, ରାଜସ୍ଥାନ ବିଏସ୍ଟିସି ପଞ୍ଜୀକରଣ ଆରମ୍ଭ ଏବଂ ଗ୍ରେଡ୍ 4 ନିଯୁକ୍ତି ଉତ୍ତର ପାଇଁ ଆପତ୍ତି ପ୍ରକ୍ରିୟା ଭଳି ଅପଡେଟ୍ ଯୁବକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଯେଉଁମାନେ ଏସବୁ ବିଭାଗରେ ଚାକିରି ପାଇଁ ଆଶା ରଖିଛନ୍ତି, ଆସନ୍ତା ଡିସେମ୍ବର 13 ତାରିଖ ସୁଦ୍ଧା ସେମାନେ ଆପ୍ଲାଏ କରିଦେବେ ବୋଲି ରହିଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଅଷ୍ଟମ ବେତନ କମିଶନ ପାଇଁ ଆସିଲା ନୂଆ ଅପଡେଟ୍। ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାର 2025 ଏଇଥ ପେ କମିଶନ ଗଠନ କରିଥିଲେ ଏବଂ ଏହାର ସନ୍ଦର୍ଭର ସର୍ତ୍ତାବଳୀ ବା ଟିଓଆର୍କୁ ଅନୁମୋଦନ କରିଥିଲେ। ସେବେଠାରୁ ସାରା ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଆଶା କରି ଦରମା କିମ୍ବା ପେନ୍ସନ ବୃଦ୍ଧି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଏଇଥ ପେ କମିଶନକୁ ଏହାର ରିପୋର୍ଟ ଦାଖଲ କରିବା ପାଇଁ 18 ମାସର ସମୟ ଦେଇଛନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ, କମିଶନ ସାଧାରଣତଃ 18ରୁ 24 ମାସ ମଧ୍ୟରେ ଏହାର ସୁପାରିଶ ପ୍ରସ୍ତୁତ କରନ୍ତି। ଯଦି କମିଶନ ସମୟ ବୃଦ୍ଧି ଚାହାନ୍ତି, ତେବେ ପ୍ରକ୍ରିୟା 2 ବର୍ଷ ପର୍ଯ୍ୟନ୍ତ ସମୟ ନେଇପାରେ। ବର୍ତ୍ତମାନ ତଥ୍ୟ ସଂଗ୍ରହର ଏକ ବଡ଼ ଅଂଶ ସମାପ୍ତ ହୋଇଛି, ଅର୍ଥାତ୍ କାମ ଦ୍ରୁତ ଗତିରେ ଚାଲିଛି। ବେତନ କମିଶନର ସୁପାରିଶ କାର୍ଯ୍ୟକାରୀ କରିବାକୁ ସରକାରଙ୍କୁ 1ରୁ 2 ବର୍ଷ ସମୟ ଲାଗେ। ଉଦାହରଣ ସ୍ୱରୂପ, ସେଭେନ୍ଥ ପେ କମିଶନ 29 ମାସରେ ଲାଗୁ କରାଯାଇଥିଲା। ତେବେ ଏଇଥ ପେ କମିଶନ ସିପିସି ସୁପାରିଶ ଗୁଡ଼ିକ 2026 ଶେଷ ଏବଂ 2027 ପ୍ରାରମ୍ଭ ମଧ୍ୟରେ କାର୍ଯ୍ୟକାରୀ ହେବାର ସମ୍ଭାବନା ଅଧିକ ରହିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।